ଖବର ପ୍ରସାରଣ କରିବାକୁ ଯାଇଥିବା ସାମ୍ବାଦିକଙ୍କ ନାଁରେ ମିଛ କେସ୍ ଲଗାଇଲେ ଆଇଆଇସି। ମିଛ ଦଫାରେ ଆଇଆଇସି ଦବଙ୍ଗଗିରି ଚଳାଇଛନ୍ତି। ସାମ୍ବାଦିକଙ୍କ ଉପରେ ଦାଉ ସାଜୁଛନ୍ତି ଦଶପଲ୍ଲା ଆଇଆଇସି। ହଁ ଦର୍ଶକ ବନ୍ଧୁ, ଏଇ କିଛିଦିନ ତଳେ ଦଶପଲ୍ଲା ଥାନା ଦୁର୍ଗାବଜାର ମୋଚି ସାହିରେ ଗୋରୁ ମାଂସ କାଟିବା ବା ରାନ୍ଧି ଖାଇବାର ଖବର ଓଡ଼ିଶା ଭାସ୍କରରେ ପ୍ରସାରଣ ହୋଇଥିଲା। ଖବର ପାଇ ଦଶପଲ୍ଲା ବଜରଙ୍ଗୀ ଦଳ ମଧ୍ୟ ଚଢ଼ାଉ କରି ଜବତ କରିଥିଲେ ଗୋରୁ ମାଂସ। ଏହି ପରିପ୍ରେକ୍ଷୀରେ କିଛିଦିନ ପରେ ସେଠି ଏକ ଦଙ୍ଗା ସୃଷ୍ଟି ହୋଇଥିଲା। ସେପଟେ ବିଜେପିର ଏନ୍ଏସି ମଣ୍ଡଳ ସଭାପତି ଓ ବଜରଙ୍ଗ ଦଳର କିଛି କର୍ମକର୍ତ୍ତା ଉପସ୍ଥିତ ରହି ଦଙ୍ଗା ହୋଇଥିଲା। ଆଉ ଗୋରୁମାଂସ କଟାଯାଉଥିବା ଭଙ୍ଗା ଘରେ ନିଆଁ ଲଗାଇ ଦେଇଥିଲେ, ଯାହା ଭିଡିଓରେ କଏଦ ହୋଇଛି। ସେହି ଦଙ୍ଗାରେ ଆଜ୍ଞା ଉପସ୍ଥିତ ନଥିଲେ ସାମ୍ବାଦିକ। କିନ୍ତୁ ଦଶପଲ୍ଲା ଆଇଆଇସି ବିନୟ ରଞ୍ଜନ ପରିଡ଼ା ଉଚିତ ତଦନ୍ତ ନକରି ସାମ୍ବାଦିକଙ୍କ ନାମରେ ଦଙ୍ଗା ସୃଷ୍ଟିକାରୀ ଏବଂ ନିଆଁ ଲଗାଇବା ଭଳି ସଙ୍ଗୀନ ଦଫା ରୁଜୁ କରିଛନ୍ତି। ହଁ ଆଜ୍ଞା, ଓଡ଼ିଶା ଭାସ୍କର ରିପୋର୍ଟର ମନୋଜ ବାବୁଙ୍କ ନାଁରେ ଆସିଛି ଏଭଳି ସାଂଘାତିକ ଦଫା। ହଁ ଆଜ୍ଞା, ବିନୟ ରଞ୍ଜନ ପରିଡ଼ା ଗୋରୁ ମାଫିଆଙ୍କଠାରୁ ମୋଟା ଅଙ୍କର ଟଙ୍କା ନେଉଛନ୍ତି, ଆଉ ଚୋରାମଦ କାରବାର କରୁଥିବା ବେପାରୀଙ୍କ ଠାରୁ ମଧ୍ୟ ମୋଟା ଅଙ୍କ ନେଉଛନ୍ତି ବାବୁ। ହେଲେ ସାମ୍ବାଦିକ ଏ ସମ୍ପର୍କରେ ଖବର ପ୍ରସାରଣ କରିବାରୁ ସାମ୍ବାଦିକ ତାଙ୍କ ଖାଇବାରେ ବାରମ୍ବାର ଧୂଳି ଦେଉଥିବାରୁ ତାଙ୍କ ନାମରେ ମିଛ କେସ୍ ରୁଜୁ କରିଛନ୍ତି ଆଇଆଇସି ବାବୁ।
ଏଠି କୌଣସି ମୁସଲିମ କମ୍ୟୁନିଟିକୁ ମୁଁ ଡାଇରେକ୍ଟଲି କ୍ୱେଶ୍ଚିନ୍ କରୁନି, କିନ୍ତୁ ଯେତେ ସବୁ ମଟନ ଦୋକାନ ଅଛି, ଯାହା ବି ଅଛି, ତ ଦେଖିବାକୁ ଗଲେ ଯଦି କଟାଯାଉଛି ଗୋରୁ, ତାହେଲେ ନ କଟାଯାଉଥିବ ବୋଲେ ଆଉ କ'ଣ ମାନେ ସେଥିରେ ଇଏ ଅଛି?
ଏଇଟା ମହାବୀର କ୍ଷେତ୍ର।
ଇଏ ହେଉଛି ଦଶପଲ୍ଲା, ହେଉଛି ମହାବୀର କ୍ଷେତ୍ର। ସକାଳ ପାଇଲେ ଆମେ ନାନା ପ୍ରକାର ନାନା ଯାତ୍ରା, 12 ମାସରେ 13 ଯାତ୍ରା କରୁଛେ। ଦେଖନ୍ତୁ, ଏଠି ବି ବୁଢ଼ୀମା ଠାକୁରାଣୀ ପାଖରେ ବି ଅଛନ୍ତି। ସବୁ ପ୍ରକାର ମାନେ ଆମେ ଗୋଟେ ହିନ୍ଦୁତ୍ୱ ଉପରେ ବିଶ୍ୱାସ ରଖୁଛେ, ଭରସା ରଖୁଛେ। ଗୋରୁ ମାଂସ କାଟିବା ଦ୍ୱାରା କାରଣ ତା ମାନେ ଏଥିରୁ ଜଣାପଡ଼ୁଛି, ତାହେଲେ ହିନ୍ଦୁତ୍ୱତାକୁ ବର୍ବାଦ କରିବା ପାଇଁ ଜାଣିଶୁଣି ତାହେଲେ ଗୋରୁ ମାଂସ କଟାଯାଉଛି ଦଶପଲ୍ଲାରେ। ତାକୁ ପୋଲିସ ପ୍ରଶାସନକୁ ଅନୁରୋଧ କରିବି, ତାକୁ ବନ୍ଦ କରାଯାଉ, ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଯିଏ ବି ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ଯେଉଁମାନେ, ସେମାନଙ୍କୁ ଧରି ତାର ପର୍ଦ୍ଦାଫାଶ କରିବା ଦ୍ୱାରା ଆମର ହିନ୍ଦୁତ୍ୱ ବଜାୟ ରହିବ।
ଦର୍ଶକ ବନ୍ଧୁ, ସାମ୍ବାଦିକଙ୍କୁ ଫସାଇବା ପାଇଁ ଆଇଆଇସି ବାବୁ କରିଛନ୍ତି ବଡ଼ ଚକ୍ରାନ୍ତ। ଆଇଆଇସି ବାବୁଙ୍କର ଦବଙ୍ଗଗିରିରେ ଅତିଷ୍ଠ ହେଲାଣି ସେଠାକାର ବାସିନ୍ଦା। ଏପଟେ ଭିଡିଓରେ କଏଦ ହୋଇଥିବା ଲୋକଙ୍କୁ ଆଗେ ପଚରାଯାଉ କିଏ ସେଠି ଉପସ୍ଥିତ ଥିଲେ। ସାମ୍ବାଦିକଟିଏ ଖବର ପ୍ରସାରଣ ପାଇଁ ଯାଇଥିବା ବେଳେ ଆଉ ଆଇଆଇସିଙ୍କର ଏଭଳି ମିଛ ମାମଲା ରୁଜୁ କରିବା ସାଧାରଣରେ ନିନ୍ଦାର କାରଣ ପାଲଟିଛି। ଏହାର ଉଚିତ ତଦନ୍ତ କରାଯାଉ। ଯିଏ ନିଆଁ ଲଗାଇଛି ଏବଂ ଯିଏ ଦଙ୍ଗା ସୃଷ୍ଟି କରିଛି, ତାକୁ ଉଚିତ ଶାସ୍ତି ମିଳୁ। କିନ୍ତୁ ମିଛଟାରେ ସାମ୍ବାଦିକଙ୍କୁ ଫସାଇବା ଆଇଆଇସି ବାବୁଙ୍କର କୁଚକ୍ରାନ୍ତକୁ ପଦାରେ ପକାଇଛି। ସେପଟେ ଏ ଘଟଣାରେ ବିଧିବଦ୍ଧ ତଦନ୍ତ କରାଯାଉ ବୋଲି ସାଧାରଣରେ ଦାବି ଜୋର ଧରିଛି।
ଆମେ ଏ କାଲି ଏକା କିଣିଛୁ, କେତେ ଦିନ ବୋଲିକି ନାହିଁ।
କାଠୁ କିଣିଲେ?
ଆଁ?
କାଠୁ କିଣିଲେ?
ଲିମେଇ ଘରଠି।
କୋଉ ଲିମେଇ? ତାଙ୍କ ଘର କୋଉଠି?
ହେଇ ଆଗରେ।
ଆପଣ ସହିତ ଆଉ କେତେ ଜଣ ସମ୍ପୃକ୍ତ ଅଛନ୍ତି? ଆପଣ ତ କେତେ ଜଣ ମିଶିଛନ୍ତି?
ସେ ବି ମୋଚି ଲୋକ, ସେ ବି ମୋଚି ଲୋକ। ଏଥିରେ କେତେ ଜଣ ସମ୍ପୃକ୍ତ ଅଛନ୍ତି?
ହେରା ଦି ଜଣ ଯାଇଥିଲେ ଆଜ୍ଞା।
କୋଉଠୁ ଆଣିଲେ?
କୋଉଠି ଆଣିଲେ ସେ ହେ ଗାଁର ନାମ ମତେ ଆସିବ ନାହିଁ, ମୁଁ କେମିତି କହିବି କହ? ମୁଁ କୁଆଡ଼େ ଯାଉଛି କି?
ତୁ କୋଉଠୁ ଆଣିଲୁ ଆକୁ?
ଆଁ? ହେଇଠୁ କିଣି ଆଣିଛନ୍ତି।
କୋଉଠୁ କିଣି ଆଣିଛନ୍ତି?
ଏଇ ସାହି।
କୋଉ ସାହିରୁ? ନା କ'ଣ ସାହି ନା କ'ଣ?
ସାହି ନା ହାଟ ଛକ ଦୁର୍ଗା ପୂଜା।
ହାଟ ଛକ।
ଆରେ ମୋଚି ସାହି ନା କୋଉ ସାହି?
ମୁଚି ସାହି।
ନୂଆଗାଁରୁ ପ୍ରଦୀପ୍ତ କୁମାର ଜାନିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।